ରାଜ୍ୟ ଇତିହାସରେ ସବୁଠୁ ଅଧିକ ଭୁବନେଶ୍ୱର ପ୍ରାୟ 4 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ରସୁଲଗଡ଼ରୁ 4.5 କିଲୋ ଓଜନର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଗୋଟିଏ ଦିନରେ 4 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓଡ଼ିଶା ପୁଲିସ ଇତିହାସରେ ଏକ ସର୍ବକାଳୀନ ରେକର୍ଡ ତିଆରି କରିଛି। ଏସ୍ଟିଏଫ୍ ରସୁଲଗଡ଼ ଛକ ନିକଟରୁ 3 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 4 କେଜି 486 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଛି। ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ନୀଳଗିରି ଥାନା ନରସିଂହପୁର ଅଞ୍ଚଳର ଦେବାଶିଷ ବେହେରା ଓରଫ ରିଙ୍କୁ, ବାଲେଶ୍ୱର ଗୋପାଳ ଗାଁର ଶେଖ କୌସର ଅଲି ଏବଂ ପ୍ରବୀର କୁମାର ସିଂ ଓରଫ ସିତୁ। ଏମାନେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆଣିଲେ, କାହାକୁ ଦେବାକୁ ସେମାନେ ରସୁଲଗଡ଼କୁ ଆସିଥିଲେ, ସେମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛି, ସେ ନେଇ ସମ୍ପର୍କରେ ବର୍ତ୍ତମାନ ଏସ୍ଟିଏଫ୍ ଖୋଳତାଡ଼ ଜାରି ରଖିଛି। ପୋଲିସ ଡିଜି ଅଭୟ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ସେପଟେ ଜଟଣୀରୁ ବଡ଼ ରଘୁନାଥପୁରରୁ 706 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କ୍ୱିକ୍ ଆକ୍ସନ୍ ଟିମ୍ ଏବଂ କମିଶନରେଟ୍ ପୋଲିସ ମିଶିକି ଜବତ କରିଛନ୍ତି। ଧଳାଜହର କାରବାର ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। ଗିରଫ ଦୁଇ ଜଣ ହେଲେ ସୌମ୍ୟରଞ୍ଜନ ବଳିୟାର ସିଂ ଏବଂ ରଞ୍ଜିତ କୁମାର ନାୟକ। ନିରଦ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ନିରଦ, ଯେଉଁ ଏତେ ପରିମାଣର କହିପାରିବା ଆମେ ଏଟା ରେକର୍ଡ ସଂଖ୍ୟକ 4 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେବା ବୋଧ ହୁଏ ମାନେ ଓଡ଼ିଶା ଇତିହାସରେ ପ୍ରଥମ।
ଦେଖନ୍ତୁ, 4 କୋଟି 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଏବଂ ଯାହା ଜଣାପଡିଛି ଯେ ଓଡ଼ିଶା ପୋଲିସକୁ ଯୋଉ ସଫଳତା ମିଳିଛି, ଯାହା ପୋଲିସ ଡିଜି ଆମକୁ ସୂଚନା ଦଉଥିଲେ ଯେ ଏଭଳି ଏତେ ପରିମାଣର ବ୍ରାଉନ ସୁଗାର ବିଗତ ଦିନରେ କେବେ ବି ଜବତ ହେଇନଥିଲା, ଏହା ହଉଛି ରେକର୍ଡ। ଆଉ ଯଦି ଗତ 4 ମାସର ରେକର୍ଡ ଆମେ ଦେଖିବା, ତାହେଲେ ପ୍ରାୟ 12 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଏସଟିଏଫ ହାତରେ ଲାଗିଛି। କ୍ରାଇମ ବ୍ରାଞ୍ଚର ଏସଟିଏଫ ର ଯୋଉ ସ୍ୱତନ୍ତ୍ର ଟିମ୍ ଏହାର ଅନୁସନ୍ଧାନ କରୁଛନ୍ତି ଏବଂ ତାଙ୍କର ଗୁଇନ୍ଦା ସୂଚନା ମୁତାବକ ଯୋଉ ବାଲେଶ୍ୱର ହେଉ, ଭୁବନେଶ୍ୱର ହେଉ, ଖୋର୍ଦ୍ଧା ହେଉ, ଏ ଅଞ୍ଚଳରୁ ଯୋଉ ବ୍ରାଉନ ସୁଗାର ଜବତ କରାଯାଇଛି, ଏହା ରେକର୍ଡ ପରିମାଣ ପ୍ରାୟ 12 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି, ଯାହାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ହେବ। ଏବଂ ଯଦି ଦେଖିବା 2016ରୁ 2020 ଭିତରେ, 20 ମାର୍ଚ୍ଚ ଭିତରେ ଏତେ ଓଡ଼ିଶା ପୋଲିସ ଏତେ ପରିମାଣର ବ୍ରାଉନ ସୁଗାର ଜବତ କରିନି, ଯେତିକି 2016ରୁ 2020 ଭିତରେ ଯେତିକି ବ୍ରାଉନ ସୁଗାର ଜବତ କରିଛି, ଏହାର 3 ଗୁଣା 3 ମାସ ଭିତରେ ଏସଟିଏଫ ଜବତ କରିଛି ବୋଲି କାଲି ଯାହା ପୋଲିସ ଡିଜି ଅଭୟ ଆମକୁ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲକଡାଉନ ସଟଡାଉନ ସମୟରେ ଯୋଉମାନେ ଅଛନ୍ତି ଧଳା ଜହର ବେପାରୀ, ସେମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଏସବୁ ବ୍ରାଉନ ସୁଗାରକୁ ଆଣି ସେମାନେ ବିଭିନ୍ନ ସ୍ଥାନରେ ଦଉଛନ୍ତି, ଛୋଟ ଛୋଟ ବେପାରୀଙ୍କୁ ଦଉଛନ୍ତି। ଆଉ ଯଦି କହିବା ଯେ ଖୋର୍ଦ୍ଧା ଏହାର ହବ୍ ପାଲଟିଛି, ଖୋର୍ଦ୍ଧାରେ ବର୍ତ୍ତମାନ ବ୍ୟାପକ ପରିମାଣର ବ୍ରାଉନ ସୁଗାର ମିଳୁଛି। ଗଳି କନ୍ଦିରେ ପିଲାମାନେ, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ କିଛି କାମ କରୁନାହାନ୍ତି, ସେମାନେ ବ୍ରାଉନ ସୁଗାର ଖାଉଛନ୍ତି। ତେଣୁ ଖୋର୍ଦ୍ଧା ପୋଲିସ ଏଥିରେ ନିଶ୍ଚିତ ଭାବରେ ନିଷ୍କ୍ରିୟତା କିମ୍ବା ଖୋର୍ଦ୍ଧା ପୋଲିସ ସହିତ ବ୍ରାଉନ ସୁଗାର ବେପାରୀଙ୍କର କିଛି ନେକ୍ସସ୍ ରହିଥିଲା ଭଳିଆ ଜଣାପଡୁଛି। ତାର କାରଣ ହେଉଛି ଯେ ଗତ କିଛି ଦିନ ତଳେ ଯେଭଳି ଭାବରେ ଖୋର୍ଦ୍ଧା ଜେଲ ଭିତରେ ବ୍ରାଉନ ସୁଗାର ପୁଡିଆ ହେଉଥିଲା, ତାର ସିଧାସଳଖ ଭିଜୁଆଲ ଆମେ ନ୍ୟୁଜ 7 ମାଧ୍ୟମରେ ଆମର ଦର୍ଶକଙ୍କୁ ଦେଖେଇଥିଲୁ। ତେଣୁ ସେଥିରୁ ସ୍ପଷ୍ଟ ଅନୁମେୟ ଯେ ଖୋର୍ଦ୍ଧା ପୋଲିସ ଯୋଉ ଅଛନ୍ତି, ଯୋଉମାନେ ଅଧିକାରୀ ଅଛନ୍ତି କିମ୍ବା ଯୋଉମାନେ ଥାନାର ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ବ୍ରାଉନ ସୁଗାର ବେପାରୀଙ୍କର କୋଉଠି ନା କୋଉଠି ଭିତିରି ବୁଝାମଣା ଅଛି, ଯାହା ଫଳରେ ଯଦି ଏସଟିଏଫ ଆସି ସେମାନଙ୍କୁ ଖୋର୍ଦ୍ଧାରୁ ଉଠେଇ ନେଇ ପାରୁଛି, ଯଦି କ୍ୟୁଏଟି ଟିମ୍ ଆସି ଜଟଣୀରୁ ଉଠେଇ ନେଇ ପାରୁଛି, ତାହେଲେ ସ୍ଥାନୀୟ ପୋଲିସ କଣ କରୁଛି? ସ୍ଥାନୀୟ ପୋଲିସ ବ୍ୟାପକ ପରିମାଣରେ ଚାରିଆଡ ବୁଲୁଛି, ସମସ୍ତଙ୍କ ସହିତ ସମ୍ପର୍କ ରଖୁଛି, ସେ ଜାଣୁଛି କୋଉମାନେ ବେପାର କରୁଛନ୍ତି, କୋଉଠି ବେପାର ହଉଛି, ଏ ସୂଚନା ପୋଲିସ ପାଖରେ ଅଛି, କିନ୍ତୁ ପୋଲିସ କାହିଁକି ଧରୁନି? ବର୍ତ୍ତମାନ ଯଦି ଦେଖିବା, ଯଦି ପୋଲିସ ସକ୍ରିୟ ହେବ ତାହେଲେ
ନିଶ୍ଚିତ ଭାବେ ନିରଦ, ଏହା ଏକ ବଡ଼ ପ୍ରଶ୍ନ ଯେ କାହିଁକି ପୋଲିସ ଚୁପ୍ ରହୁଛି। କ୍ୟୁଏଟି ଟିମ୍ ପହଞ୍ଚୁଛି, ଏସ୍ଟିଏଫ୍ ଟିମ୍ ପହଞ୍ଚୁଛି, କିନ୍ତୁ ସ୍ଥାନୀୟ ପୋଲିସ ଜାଣିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ନିରଦ।